ନମସ୍କାର, ଦ୍ବି ପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। କମୁଛି ବୈତରଣୀ ନଦୀର ପାଣି, ହେଲେ କମି ନାହିଁ ଲୋକଙ୍କ ଦୁର୍ଦ୍ଦଶା। ଲଗାଣ ବର୍ଷା ପରେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ। ଟିଟୋ ଲିଙ୍କରେ ପୁଣି ଏସ୍ଟିଏଫ୍ର ଚଢ଼ାଉ। ଜଗତସିଂହପୁରର ଦପ୍ତି ଦାସଙ୍କ ଘରେ ଚଢ଼ାଉ, ଗୋଟିଏ ପିସ୍ତଲ, 12 ରାଉଣ୍ଡ ଗୁଳି ଜବତ। ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। କଂଗ୍ରେସର ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ସରକାରଙ୍କ ଆଗୁଆ ନିଷ୍ପତ୍ତି। ପୁରୀ ରେଳ ଷ୍ଟେସନର ଆଧୁନିକରଣ ପାଇଁ 14ଟି ଟ୍ରେନ୍ ବାତିଲ, 8 ଟ୍ରେନ୍ରେ ଗତିପଥରେ ପରିବର୍ତ୍ତନ। ଯାତ୍ରୀମାନଙ୍କୁ ସହଯୋଗ କରିବା ନେଇ ରେଳବାଇର ଅନୁରୋଧ। ବିଜେପି ଜାତୀୟ କାର୍ଯ୍ୟକାରିଣୀ ବୈଠକ, ଅମିତ ଶାହା ଦେଲେ ମନ୍ତ୍ର। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ବିଜେପିର ନଜର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପାଣି କମୁଥିଲେ ବି ଟଳିନି ବିପଦ। ଲଗାଣ ବର୍ଷା ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓ ଆଳି ବ୍ଲକରେ ଏବେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ହୋଇପଡ଼ିଛି। ବୈତରଣୀରେ ବନ୍ୟା ଜଳ ଆସି ରାଜକନିକା ଓ ଆଳି ବ୍ଲକର 18ଟି ପଞ୍ଚାୟତ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ରାଜକନିକା ବ୍ଲକର 8ଟି ପଞ୍ଚାୟତ ପାଣି ଘେରରେ ରହିଥିବା ବେଳେ ଆଳି ବ୍ଲକରେ ଧୋୟା ଅଞ୍ଚଳର 10ଟି ପଞ୍ଚାୟତ ପାଣି ଘେରରେ ରହିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ି ରହିଛି ବନ୍ୟା ଜଳ। ରାଜକନିକା ବ୍ଲକର ବାରଦୁମୁଣ୍ଡ ପଞ୍ଚାୟତ, ପ୍ରଧାନପଡ଼ା, ଚରପଡ଼ା, ପଣସଗଣ୍ଡ ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହି 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଗାଁ ଭିତରେ ଅଣ୍ଟାଏ ଉଚ୍ଚର ପାଣି ଚାଲିଛି। ତା ସାଙ୍ଗକୁ ଲୋକଙ୍କୁ ଘାରିଛି କୁମ୍ଭୀରର ଭୟ। ଗତକାଲି ଜିଲ୍ଲାପାଳ ବନ୍ୟା ଅଞ୍ଚଳ ବୁଲି ଦେଖିବା ସହ ଲୋକଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। କାନପୁର ରାସ୍ତାରେ 2ଟି 25 ଫୁଟର ଘାଇ ହୋଇସାରିଛି। ପାଣି ବଢ଼ିବା ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ବୈତରଣୀ ନଦୀରେ ବନ୍ୟା ପାଣିର ସ୍ତର କମିଛି। ହେଲେ ଏବେ ବି ଭଣ୍ଡାରୀ ପୋଖରୀ, ତିହିଡ଼ି ଓ ଭଦ୍ରକ ସଦର ବ୍ଲକରେ ବିଭିନ୍ନ ଗାଁ ବୈତରଣୀ ନଦୀର ବନ୍ୟା ପାଣିରେ ଜଳବନ୍ଦୀ ହୋଇ ରହିଛନ୍ତି। 4ଟି ବ୍ଲକର 100ରୁ ଅଧିକ ପଞ୍ଚାୟତ ପାଣି ଘେରରେ ରହିଛି। ଭଦ୍ରକର ଚାନ୍ଦବାଲିରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆରଡି, ସୁନ୍ଦରପୁର, ନାନ୍ଦପୁର ଏବଂ ଓଗଳି ପଞ୍ଚାୟତର ହଜାର ହଜାର ଲୋକେ ବନ୍ୟା ଯୋଗୁଁ ପ୍ରଭାବିତ ଅଛନ୍ତି। ତେବେ ବନ୍ୟା ପ୍ରଭାବିତଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି ସରକାର। ଗ୍ୟାଙ୍ଗଷ୍ଟାର ଟିଟୋ ଲିଙ୍କରେ ଆଜି ଜଗତସିଂହପୁରରେ ପହଞ୍ଚିଛି ଟାସ୍କ ଫୋର୍ସ ଟିମ୍। ଟିଟୋ ସହ ସମ୍ପୃକ୍ତି ନେଇ ସଦର ଥାନା ଅନ୍ତର୍ଗତ ମୁକୁନ୍ଦପୁରର ଦୀପ୍ତି ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରିଛି। ଚଢ଼ାଉ ବେଳେ ଗୋଟିଏ ପିସ୍ତଲ, 12 ରାଉଣ୍ଡ ଗୁଳି ଓ କିଛି ଟଙ୍କା ଜବତ କରାଯାଇଛି। ଟାଉନ ଥାନା ପୋଲିସ ସହାୟତାରେ ଏସ୍ଟିଏଫ୍ ଟିମ୍ ଏହି ଚଢ଼ାଉ କରିଛି। ଟିଟୋର କଳାକାରନାମା ସହ ସମ୍ପୃକ୍ତ ଦୀପ୍ତିଙ୍କର ଜଗତସିଂହପୁରରେ ଏକାଧିକ ହୋଟେଲ ବ୍ୟବସାୟ ରହିଛି। ସେ ବିଭିନ୍ନ ସ୍ଥାନକୁ ଝିଅ ଚାଲାଣ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଇନ୍ସପେକ୍ଟର ରମେଶ ଚନ୍ଦ୍ର ଥାପାଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଚଢ଼ାଉ ଅଭିଯାନରେ ସାମିଲ ହୋଇଥିଲେ। ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ପ୍ରଦୀପ ମହାପାତ୍ର। ସେପ୍ଟେମ୍ବର 10 ତାରିଖ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ପ୍ରଦୀପ ମହାପାତ୍ର। ସେପ୍ଟେମ୍ବର 10 ତାରିଖ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି ସରକାର। ଭାରତ ବନ୍ଦ ସମୟରେ ଯେପରି ଛାତ୍ରଛାତ୍ରୀମାନେ କୌଣସି ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବାରମ୍ବାର ତୈଳ ଦର ବୃଦ୍ଧି ପାଉଥିବାରୁ ଏହାକୁ ବିରୋଧ କରି କଂଗ୍ରେସ ସୋମବାର ପୁରା ଦେଶରେ ବନ୍ଦ ଡାକରା ଦେଇଛି। ଚିକିତ୍ସା ଅବହେଳାରୁ ନାବାଳିକାଙ୍କ ମୃତ୍ୟୁ ଅଭିଯୋଗ ହୋଇଥିବା ବେଳେ ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାୟୀ କରି ରାସ୍ତା ଅବରୋଧ କରାଯାଇଥିଲା। ଗତକାଲିଠାରୁ ମାହାଙ୍ଗା ଓସ୍ତମୂଳ ଛକରେ ମୃତ ନାବାଳିକାଙ୍କ ପରିବାର ଓ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତା ମଝିରେ ଶବ ରଖି ଅବରୋଧ କରିଥିଲେ। ଫଳରେ କଟକ କୁଆଁପାଳ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅଭିଯୋଗ ଅନୁସାରେ ନାବାଳିକା ଜଣକ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ଏହି ରାସ୍ତାରୋକ କରାଯାଇଥିଲା। ହେଲେ ସ୍ଥାନୀୟ ପ୍ରଶାସନ କ୍ଷତିପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତାରୁ ଉଠିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାରେ ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ 8 ଜଣଙ୍କ ନାମରେ ମାମଲା ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଦୀନବନ୍ଧୁ ମହାନନ୍ଦଙ୍କ ଘରକୁ ଯାଇ 8ଟି ଲୋକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ତାଙ୍କୁ ଧମକ ମଧ୍ୟ ଦେଇଥିଲେ। ଏନେଇ ଡାକ୍ତର ଦୀନବନ୍ଧୁ ମହାନନ୍ଦ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାମଲା ପରେ ତଦନ୍ତ ଚାଲିଥିବା ଥାନା ସବ୍ ଇନ୍ସପେକ୍ଟର ଆଦିତ୍ୟ କୁମାର ମହାକୁର ସୂଚନା ଦେଇଛନ୍ତି।
ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ଭିତରେ ଓ ବାହାରେ ଧାଡ଼ି ବ୍ୟବସ୍ଥା କରାଯିବ। ଲୋକମାନେ ବର୍ତ୍ତମାନ ପରି ମାଗଣା ଦର୍ଶନ କରିପାରିବେ, କିନ୍ତୁ ଟିକେଟ୍ ବ୍ୟବସ୍ଥା ବି ରହିବ। ବିଶେଷ କରି ସନ୍ଧ୍ୟା ଓ ସକାଳ ଓ ସନ୍ଧ୍ୟା ସମୟରେ ଦର୍ଶନ ପାଇଁ ଟିକେଟ୍ ନିର୍ଦ୍ଧାରଣ କରାଯିବ। ଟିକେଟ୍ କରିଥିବା ଲୋକଙ୍କୁ ଅଲଗା ଧାଡ଼ିରେ ପ୍ରବେଶ କରିବାକୁ ପଡ଼ିବ। ଏହାସହ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଓ ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ପରିଚାଳନାରେ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ ତିନିଜଣିଆ କମିଟି ସୁପ୍ରିମକୋର୍ଟରେ ଦାଖଲ କରିଥିବା ରିପୋର୍ଟରେ ଏଭଳି ମତ ଦେଇଛନ୍ତି। ସାଧାରଣ ଦର୍ଶନ ପାଇଁ ସିଂହଦ୍ୱାରରୁ ପ୍ରବେଶ ଏବଂ ପ୍ରସ୍ଥାନ ଅନ୍ୟ ଗେଟ୍ ଦ୍ୱାରା କରାଇବାକୁ ରିପୋର୍ଟରେ କୁହାଯାଇଛି। ଏହି ଦର୍ଶନ ବ୍ୟବସ୍ଥା ସହ 18ଟି ବ୍ୟବସ୍ଥା ଲାଗୁ କରାଇବାକୁ କମିଟି ସୁପାରିଶ କରିଛି। ଆସନ୍ତା ମାସ ଶ୍ରୀମନ୍ଦିର ପରିଚାଳନା ବ୍ୟବସ୍ଥା ନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଶୁଣାଣି ବେଳେ ରାଜ୍ୟ ସରକାର ରିପୋର୍ଟରେ ପ୍ରଦାନ କରିଥିବା ପ୍ରସ୍ତାବଗୁଡ଼ିକ ଉପରେ କୋର୍ଟ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବେ। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟ ସରକାରଙ୍କ ଟିମ୍ ଗୁଜୁରାଟର ସୋମନାଥ ମନ୍ଦିର ଓ ଦ୍ୱାରିକା ଧାମ ପରିଦର୍ଶନ କରି ସେଠାର ପରିଚାଳନାଗତ ବ୍ୟବସ୍ଥାକୁ ଅନୁଧ୍ୟାନ କରି ଏହି ବ୍ୟବସ୍ଥା ପୁରୀ ଶ୍ରୀମନ୍ଦିରରେ କିଭଳି ଲାଗୁ କରାଯାଇପାରିବ ସେ ନେଇ ଅଲଗା ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବେ। ତେବେ ଦେଶର ଚାରିଟି ପ୍ରମୁଖ ମନ୍ଦିରର ପରିଚାଳନା ବ୍ୟବସ୍ଥାକୁ ଅନୁଧ୍ୟାନ କରି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିନେବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ନିଜ ଗାଁ ଚକ ଗୋପାଳପୁର ଗାଁକୁ ଫେରିଲେ ଦୌଡ଼ ରାଣୀ ଦୂତି ଚାନ୍ଦ। ଏସିଆନ୍ ଗେମ୍ରେ 100 ଓ 200 ମିଟର ଦୌଡ଼ରେ ରୌପ୍ୟ ବିଜୟିନୀଙ୍କୁ ସ୍ୱାଗତ କରିବାକୁ ଯାଜପୁରବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ବିରାଟ ଶୋଭାଯାତ୍ରାରେ ଚଣ୍ଡିଖୋଲରୁ ଗୋପାଳପୁରକୁ ପାଛୋଟି ଅଣାଯାଇଥିଲା। ଗାଁର ପିଲାଠୁ ବୟସ୍କ ଏକାଠି ହୋଇଥିଲେ ଦୂତୀଙ୍କୁ ଶୁଭେଚ୍ଛା ଜଣାଇବାକୁ। ଦୂତୀଙ୍କୁ ଧରି ଗାଁ ଲୋକେ ବିଭିନ୍ନ ମନ୍ଦିର ଓ ସାହି ବୁଲିଥିଲେ। ବିଧାୟକ ଦେବାଶିଷ ନାୟକ ମଧ୍ୟ ଦୂତୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପୁରୀ ରେଳ ଷ୍ଟେସନର ଆଧୁନିକୀକରଣ ପାଇଁ ପୂର୍ବତଟ ରେଳପଥର ଖୋର୍ଦ୍ଧା ଡିଭିଜନରେ ଯାତାୟାତ କରୁଥିବା ଟ୍ରେନ୍ଗୁଡ଼ିକ ପରିବର୍ତ୍ତନ ହୋଇଛି। ସେପ୍ଟେମ୍ବର 14ରୁ 24 ତାରିଖ ମଧ୍ୟରେ 14ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 8ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। 11 ଦିନ ସହଯୋଗ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ଯାତ୍ରୀମାନଙ୍କୁ ଅନୁରୋଧ କରାଯାଇଛି। ନିର୍ବାଚନ ପାଇଁ ବିଜେଡି ଆସନ୍ତା 10ରୁ ଜିଲ୍ଲାବାରୀ ସାଂଗଠନିକ ପ୍ରସ୍ତୁତି କାର୍ଯ୍ୟକୁ ଚୂଡ଼ାନ୍ତ ରୂପ ଦେବାକୁ ଯାଉଛି। ନବୀନ ନିବାସରେ ଦଳର ବିଧାୟକ, ପର୍ଯ୍ୟବେକ୍ଷକ ଓ ପରାଜିତ ବିଧାୟକ ପ୍ରାର୍ଥୀଙ୍କ ସହ ନିର୍ବାଚନ ପ୍ରସ୍ତୁତି ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସିଧାସଳଖ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ତେଲେଙ୍ଗାନାରେ ନିର୍ଦ୍ଧାରିତ ଅବଧି ପୂର୍ବରୁ ବିଧାନସଭା ଭଙ୍ଗାଯିବାର ସାଇଡ୍ ଇଫେକ୍ଟ ଓଡ଼ିଶାରେ ଅନୁଭୂତ ହେଲାଣି। ବିଜେଡି ସେହି ରାସ୍ତା ଯାଇ ଆଗୁଆ ନିର୍ବାଚନକୁ ଯିବାର ସଂକେତ ଦେଲାଣି। ଏହାକୁ ଦୃଷ୍ଟିରେ ରଖି ବିଜେଡି ସୁପ୍ରିମୋ ଶ୍ରୀ ପଟ୍ଟନାୟକ ଆସନ୍ତା 10 ତାରିଖରୁ ଜିଲ୍ଲାବାରୀ ସମୀକ୍ଷା ବୈଠକ କରିବେ। ମାତ୍ର 3 ମାସ ବ୍ୟବଧାନରେ ବିଜେଡି ସୁପ୍ରିମୋଙ୍କ ଦ୍ୱାରା ଦ୍ୱିତୀୟ ଥର ପାଇଁ ଏହି ଜିଲ୍ଲାବାରୀ ସମୀକ୍ଷାକୁ ଦଳୀୟ ମହଲରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ଏହି ସମୀକ୍ଷା ବୈଠକ ହିଁ ପରୋକ୍ଷରେ ଆସନ୍ତା ସାଧାରଣ ନିର୍ବାଚନରେ ନେତାଙ୍କୁ ଦଳୀୟ ଟିକେଟର ଚେକ୍ ପାସ୍ ବୋଲି ଚର୍ଚ୍ଚା ହେଉଛି। ଏହି ବୈଠକ ଚଳିତ ମାସ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ 2ରୁ 3ଟି ଜିଲ୍ଲାର ସାଂଗଠନିକ କାର୍ଯ୍ୟର ତଦାରଖ ସାଙ୍ଗକୁ ନିର୍ବାଚନ ପାଇଁ ପ୍ରସ୍ତୁତି ବିଷୟରେ ଦଳର ନେତାମାନଙ୍କଠୁ ମତାମତ ନେବେ। ନବୀନ ନିବାସରେ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ଏସବୁ ସମୀକ୍ଷା ବୈଠକ ହେବ ବୋଲି ସୂଚନା ମିଳିଛି। ଗତ 5 ତାରିଖରେ ନବୀନ ମୟୂରଭଞ୍ଜ ନେତାଙ୍କ ସହ ଶ୍ରୀଯୁକ୍ତ ପଟ୍ଟନାୟକ ଏଭଳି ପ୍ରାରମ୍ଭିକ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ 30ରୁ 35 ଜଣ ବିଧାୟକଙ୍କୁ ଟିକେଟ୍ ନ ଦେବା ପାଇଁ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନିର୍ବାଚନ ପୂର୍ବରୁ ଏହା ଦଳର ବିଧାୟକମାନଙ୍କ ସହ ଶେଷ ବୈଠକ ବୋଲି ବିଜେଡି ସୂତ୍ରରୁ ସୂଚନା ମିଳିଛି। ମିଶନ 2019 ନେଇ ଭାରତୀୟ ଜନତା ପାର୍ଟିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଯାଇଛି। ବୈଠକର ପ୍ରଥମ ଦିନରେ ଆଗାମୀ ଲୋକସଭା ନିର୍ବାଚନ ପାଇଁ କିଭଳି ରଣନୀତି ପ୍ରସ୍ତୁତ କରାଯିବ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମତ ଦେଇଛନ୍ତି। ଏଥର ଶାହାଙ୍କ ନଜର ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ରହିବ ବୋଲି କୁହାଯାଉଛି। ନୂଆଦିଲ୍ଲୀରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ଶାହା କହିଛନ୍ତି, 2019 ନିର୍ବାଚନ ମୋଦି ସରକାରଙ୍କ ଅଭିଜ୍ଞତା ଓ ସଂଗଠନର ଶକ୍ତି ଆଧାରକୁ ନେଇ ଲଢ଼େଇ କରାଯିବ। ଆମର ସମସ୍ତ କର୍ମକର୍ତ୍ତା ସରକାରଙ୍କ ଭଲ କାମକୁ ଲୋକଙ୍କ ସାମ୍ନାକୁ ଆଣନ୍ତୁ। ଅର୍ଥ ବ୍ୟବସ୍ଥାକୁ ନେଇ ବିରୋଧୀ ଦଳର ନେତା ପି ଚିଦାମ୍ବରମ ଆଣ୍ଡ କମ୍ପାନୀ ଦ୍ୱାରା ଅପପ୍ରଚାର କରାଯାଉଥିବା ବାର୍ତ୍ତାକୁ ଦଳୀୟ କର୍ମକର୍ତ୍ତାମାନେ ଚ୍ୟାଲେଞ୍ଜ କରନ୍ତୁ। ଶାହା ପରାମର୍ଶ ଦେଇଛନ୍ତି, କର୍ମକର୍ତ୍ତାମାନେ ଲୋକଙ୍କୁ କୁହନ୍ତୁ ଯେ ବିଜେପି ମେକିଂ ଇଣ୍ଡିଆ ପାଇଁ କାମ କରୁଛି। 19ଟି ରାଜ୍ୟରେ ଆମେ ସହଜରେ ନିର୍ବାଚନ ଜିତିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକକୁ ଉଦ୍ଘାଟନ କରିଥିଲେ। ଆଜି ଉଦଯାପନୀ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବୈଠକକୁ ସମ୍ବୋଧିତ କରିବେ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। କମୁଛି ବୈତରଣୀ ନଦୀର ପାଣି, ହେଲେ କମି ନାହିଁ ଲୋକଙ୍କ ଦୁର୍ଦ୍ଦଶା। ଲଗାଣ ବର୍ଷା ପରେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ। ଟିଟୋ ଲିଙ୍କରେ ପୁଣି ଏସ୍ଟିଏଫ୍ର ଚଢ଼ାଉ। ଜଗତସିଂହପୁରର ଦପ୍ତି ଦାସଙ୍କ ଘରେ ଚଢ଼ାଉ, ଗୋଟିଏ ପିସ୍ତଲ, 12 ରାଉଣ୍ଡ ଗୁଳି ଜବତ। ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। କଂଗ୍ରେସର ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ସରକାରଙ୍କ ଆଗୁଆ ନିଷ୍ପତ୍ତି। ପୁରୀ ରେଳ ଷ୍ଟେସନର ଆଧୁନିକରଣ ପାଇଁ 14ଟି ଟ୍ରେନ୍ ବାତିଲ, 8 ଟ୍ରେନ୍ରେ ଗତିପଥରେ ପରିବର୍ତ୍ତନ। ଯାତ୍ରୀମାନଙ୍କୁ ସହଯୋଗ କରିବା ନେଇ ରେଳବାଇର ଅନୁରୋଧ। ବିଜେପି ଜାତୀୟ କାର୍ଯ୍ୟକାରିଣୀ ବୈଠକ, ଅମିତ ଶାହା ଦେଲେ ମନ୍ତ୍ର। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ବିଜେପିର ନଜର। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।